ହତ୍ୟା କରିବା ପାଇଁ ଇସ୍ରାଏଲ କରିଥିଲା ବଡ଼ ଯୋଜନା। ଇରାନରେ ସୁରକ୍ଷା ପାଇଁ ଲାଗିଥିବା ସିସିଟିଭିକୁ କଲା ବଡ଼ ଅସ୍ତ୍ର। ଇରାନର ଏହି ସିସିଟିଭିକୁ ହ୍ୟାକ୍ କରି ନେଇଥିଲା ମୋସାଦ ଏବଂ ଇରାନର ଗଳି କନ୍ଦିରେ ଲଗାଯାଇଛି ସିସିଟିଭି କ୍ୟାମେରା। ଗତିବିଧିକୁ ଟ୍ରାକ୍ କରିବା ପାଇଁ ଟ୍ରାଫିକ୍ କ୍ୟାମେରାକୁ ମଧ୍ୟ ହ୍ୟାକ୍ କରିଥିଲା ଇସ୍ରାଏଲ ଆଉ ବଡ଼ ବଡ଼ ଅଫିସରଙ୍କ ଗାଡ଼ିକୁ ମଧ୍ୟ ଟ୍ରାକ୍ କରାଯାଇଥିଲା। ଖାମେନେଇଙ୍କର ବଡିଗାର୍ଡଙ୍କର ଗତିବିଧିରୁ ମିଳିଯାଇଥିଲା ବଡ଼ ସୁରାଗ। ସବୁକିଛି ସ୍ପଷ୍ଟ ଭାବରେ ପରବର୍ତ୍ତୀ ସମୟରେ ଏହି ଜଏଣ୍ଟ ଅପରେସନକୁ ସଫଳ କରିବା ପାଇଁ କରାଯାଇଥିଲା। ଇସ୍ରାଏଲ ଆମେରିକାର ଆକ୍ରମଣରେ ଖାମେନେଇଙ୍କର ମୃତ୍ୟୁ ହେଲା। ତେବେ ଇରାନର ଜଣେ ବରିଷ୍ଠ ଅଧିକାରୀଙ୍କ ତରଫରୁ ଏନେଇ ବଡ଼ ଖୁଲାସା କରାଯାଇଛି ଯେ ବଡ଼ ପ୍ଲାନ୍ ପୂର୍ବରୁ ରଚାଯାଇଥିଲା ଆଉ ଏଥିପାଇଁ କେମିତି ସେମାନେ ପ୍ଲାନ୍ ରଚିଥିଲେ। ଟ୍ରାଫିକ୍ କ୍ୟାମେରାକୁ ହ୍ୟାକ୍ କରାଯାଇଥିଲା, ମୋସାଦ ଏହାକୁ ହ୍ୟାକ୍ କରିଥିବା ନେଇ ସୂଚନା ରହୁଛି। ଖାମେନେଇଙ୍କର ଗାର୍ଡଙ୍କୁ ମନିଟରିଂ ମଧ୍ୟ କରାଯାଉଥିଲା, ଯେଥିରେ ଖାମେନେଇଙ୍କର ବଡିଗାର୍ଡଙ୍କର ଗତିବିଧିରୁ ବଡ଼ ସୁରାକ ମିଳିଥିବା କଥା ମଧ୍ୟ କୁହାଯାଉଛି। ବଡ଼ ବଡ଼ ଅଫିସରଙ୍କର ଗାଡ଼ିକୁ ମଧ୍ୟ ଟ୍ରାକ୍ କରାଯାଇଥିଲା ଏବଂ ଏଥିରେ କୁହାଯାଇଛି ଯେ ଟ୍ରାକ୍ କରିବା ପାଇଁ ଗତିବିଧିକୁ ଟ୍ରାଫିକ୍ କ୍ୟାମେରା ହ୍ୟାକ୍ କରାଯାଇଥିଲା। ଇସ୍ରାଏଲ ଏସବୁକୁ ହ୍ୟାକ୍ କରିଥିବା ନେଇ କୁହାଯାଉଛି। ଇରାନର ଗଳି କନ୍ଦିରେ ସିସିଟିଭି କ୍ୟାମେରା ମଧ୍ୟ ଖଞ୍ଜା ଯାଇଥିଲା, ଯାହାକି ଟ୍ରାକ୍ କରିବା ପାଇଁ ସହଜ ହୋଇଥିଲା। ଇରାନର ଏହି ସିସିଟିଭିକୁ ହ୍ୟାକ୍ କରିନେଇଥିଲା ମୋସାଦ ଆଉ ଯାହାଫଳରେ କି ଏ ଅପରେସନ କରାଯାଇଥିଲା, ଅପରେସନ ସଫଳ ହୋଇଥିଲା ଏବଂ ଖାମେନେଇଙ୍କୁ ମାରିବା ପାଇଁ ଯେଉଁ ଯୋଜନା ହୋଇଥିଲା ସେ ଯୋଜନାରେ ମଧ୍ୟ ସେମାନେ ସଫଳ ହୋଇଥିଲେ। ଖାମେନେଇଙ୍କୁ ହତ୍ୟା କରିବା ପାଇଁ ଇସ୍ରାଏଲ ଯେଉଁ ବଡ଼ ଯୋଜନା କରିଥିଲା ସେଥିରେ ଗୋଟେ ବଡ଼ ହାତ ବାରିସି ସାଜିଥିଲା ସିସିଟିଭି। ସିସିଟିଭି ପାଇଁ ଇଏ ବଡ଼ ଅସ୍ତ୍ର ହେବା କାରଣରୁ ହ୍ୟାକ୍ କରିବା ସହଜ ହୋଇଯାଇଥିଲା। ପ୍ରତ୍ୟେକ ଗଳି କନ୍ଦିରେ କୁହାଯାଉଛି ସିସିଟିଭି କ୍ୟାମେରା ଖଞ୍ଜା ଯାଇଥିଲା ଏବଂ ଟ୍ରାଫିକ୍ କ୍ୟାମେରା ହ୍ୟାକ୍ କରାଯାଇଥିଲା ଇସ୍ରାଏଲ ତରଫରୁ। ଇଏ ବଡ଼ ବଡ଼ ଅଫିସରଙ୍କର ଗାଡ଼ିକୁ ମଧ୍ୟ ଟ୍ରାକ୍ କରାଯାଇଥିଲା। ବହୁତ ପୂର୍ବରୁ ଏ ଯୋଜନା କରାଯାଇଥିଲା କେମିତି ସେଇ ନିକଟରେ ପହଞ୍ଚିବେ, ତାଙ୍କର ଲକ୍ଷ୍ୟସ୍ଥଳରେ ପହଞ୍ଚିବେ, ଖାମେନେଇଙ୍କୁ ମାରିବେ। ତାଙ୍କ ବଡିଗାର୍ଡଙ୍କ ଗତିବିଧି ଉପରେ ମଧ୍ୟ ସେମାନେ ନଜର ରଖୁଥିଲେ। ଅନ୍ୟ ବରିଷ୍ଠ ଯେଉଁମାନେ ବଡ଼ ବଡ଼ ନେତା ରହିଥିଲେ, ବିଭିନ୍ନ ବିଭାଗର ଦାୟିତ୍ୱରେ ଥିଲେ, ସେମାନଙ୍କ ଉପରେ ମଧ୍ୟ ନଜର ରଖାଯାଇଥିଲା। ସବୁକିଛି ସ୍ପଷ୍ଟ ହେବା ପରେ ଏ ଜଏଣ୍ଟ ଅପରେସନ ଆରମ୍ଭ କରାଯାଇଥିଲା ଆମେରିକା ଏବଂ ଇସ୍ରାଏଲ ତରଫରୁ। ଇସ୍ରାଏଲ ଆମେରିକା ଆକ୍ରମଣରେ ଖାମେନେଇଙ୍କର ମୃତ୍ୟୁ ହେଲା। ଇରାନର ଜଣେ ବରିଷ୍ଠ ଅଧିକାରୀଙ୍କ ତରଫରୁ ଏନେଇ ବଡ଼ ଖୁଲାସା କରାଯାଇଛି ଯେ କିଭଳି ଭାବରେ ସିସିଟିଭିକୁ ସେମାନେ ହତିଆର କରିଥିଲେ ଆଉ ଏହି କଣ୍ଟ୍ରୋଲ ଆଣିବା ପାଇଁ, ସମସ୍ତ ଗତିବିଧି ଉପରେ ନଜର ରଖିବା ପାଇଁ ସିସିଟିଭିକୁ ହିଁ ସେମାନେ ପ୍ରଥମେ ଅସ୍ତ୍ର ଭାବରେ ବ୍ୟବହାର କରିଥିଲେ। ପ୍ରତ୍ୟେକ ସ୍ଥାନରେ, ପ୍ରତ୍ୟେକ ଗଳି କନ୍ଦିରେ ସିସିଟିଭିକୁ ବ୍ୟବହାର କରାଯାଇଥିଲା। ଏମିତିକି ଖାମେନେଇଙ୍କର ବାସଭବନ କୁହନ୍ତୁ, ତାଙ୍କର ବିଭିନ୍ନ ଅନ୍ୟ ଯେଉଁ ସ୍ଥାନରେ ଗୁରୁତ୍ୱପୂର୍ଣ୍ଣ ସ୍ଥାନଗୁଡ଼ିକ ରହିଛି ସେ ସ୍ଥାନରେ ଏବଂ ତାଙ୍କର ବଡିଗାର୍ଡ ହୁଅନ୍ତୁ, ଅନ୍ୟ ବରିଷ୍ଠ ନେତା ହୁଅନ୍ତୁ, ସମସ୍ତଙ୍କର ଗତିବିଧି ଉପରେ ନଜର ରଖାଯାଉଥିଲା ଆଉ ଏହାକୁ ବିଭିନ୍ନ ସମୟରେ ତଦାରଖ ମଧ୍ୟ କରାଯାଉଥିଲା। ଏହି ମାଷ୍ଟର ପ୍ଲାନ୍କୁ ସଫଳ କରିବା ପାଇଁ ଅନେକ ସମୟରେ ମଧ୍ୟ ଯୋଜନା କରାଯିବା ସହିତ ସେଇ ଲକ୍ଷ୍ୟସ୍ଥଳରେ ପହଞ୍ଚିବା ପାଇଁ ମଧ୍ୟ ବାରମ୍ବାର ସେମାନେ ନଜର ରଖିଥିଲେ। ଇସ୍ରାଏଲ ଏବଂ ଆମେରିକା ମିଳିତ ଭାବରେ ଏ ଆକ୍ରମଣ କରିବା ପାଇଁ ଯେଉଁ ଯୋଜନା କରିଥିଲେ ସେଥିରେ ସଫଳ ହୋଇଥିଲେ। ଖାମେନେଇଙ୍କର ମୃତ୍ୟୁ ହେଲା ଆଉ ଏକଥାକୁ ଖୁଲାସା ବର୍ତ୍ତମାନ କରିଛନ୍ତି ଇରାନର ଜଣେ ବରିଷ୍ଠ ଅଧିକାରୀ ଯେ କେମିତି ସିସିଟିଭି ମାଧ୍ୟମରେ ସେଇ ପର୍ଯ୍ୟନ୍ତ ବା ଖାମେନେଇଙ୍କ ବାସଭବନ ପର୍ଯ୍ୟନ୍ତ ଆକ୍ରମଣ କରିବା କଥା ଚିନ୍ତା କରିଥିଲା ଆମେରିକା ଏବଂ ଇସ୍ରାଏଲ। ଇସ୍ରାଏଲର ଅପରେସନକୁ ନେଇକି ଏବେ ସବୁଠି ଚର୍ଚ୍ଚା କରାଯାଉଛି। ଏ ଅପରେସନ କେମିତି ହେଲା, କେତେ ଦିନ ଭିତରେ ସବୁ ପ୍ଲାନ୍କୁ ସେମାନେ ସଫଳ କରିପାରିଲେ ଆଉ କେମିତି ପହଞ୍ଚି ପାରିଲେ, ଏତେ ବଡ଼ ଆକ୍ରମଣ କରିପାରିଲେ, ଯିଏ ଗୋଟେ ଦେଶର ସୁପ୍ରିମ ଲିଡର ତାଙ୍କୁ ହତ୍ୟା କରାଯାଇପାରୁଛି। ଏବଂ ତାଙ୍କର ବର୍ତ୍ତମାନ ସମୟରେ ଯଦିଓ ଆମେ କହିବା ଇଏ ଦୃଶ୍ୟ ହିଁ ବୟାନ କରୁଛି ଯେ ସେ ଆକ୍ରମଣ କେତେ ଭୟଙ୍କର ରହିଥିବ। ଖାମେନେଇଙ୍କର ସମ୍ପୂର୍ଣ୍ଣ ବାସଭବନ ହିଁ ଧ୍ୱଂସ ହୋଇଯାଇଛି। ଅଧିକ ଏ ସମ୍ପର୍କରେ ସୂଚନା ଦେବା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ମୋ ସହଯୋଗୀ ପ୍ରଜ୍ଞା ପାରମିତା ପତ୍ରୀ ଅଛନ୍ତି। ପ୍ରଜ୍ଞା, ସିସିଟିଭିକୁ ଅସ୍ତ୍ର କରି କେମିତି ଖାମେନେଇଙ୍କ ପର୍ଯ୍ୟନ୍ତ ପହଞ୍ଚିଥିଲା ଆମେରିକା ଏବଂ ଇସ୍ରାଏଲ, ତାର ବଡ଼ ଖୁଲାସା ହୋଇଛି। ଏ ବାବଦରେ ଆଉ କ'ଣ ସୂଚନା ରହୁଛି?
ଦେଖନ୍ତୁ, ଗୋଟେ ତଥ୍ୟ ବର୍ତ୍ତମାନ ସାମ୍ନାକୁ ଆସିଛି, ଯୋଉ ତଥ୍ୟ ଆଧାରରେ ଜଣାପଡୁଛି ଯେ କେମିତି ଖାମନେଇଙ୍କୁ ହତ୍ୟା କରାଗଲା। କାରଣ ଆମେ ସମସ୍ତେ ଜାଣିଛୁ ଯେ ଖାମନେଇଙ୍କ ଅଫିସ ତା ଉପରକୁ ମିଳିତ ଭାବରେ ଇସ୍ରାଏଲ ଆଉ ଆମେରିକା ମିସାଇଲ ଆକ୍ରମଣ କରିଥିଲେ। ସେ ମିସାଇଲ ଆକ୍ରମଣରେ ଆୟତୋଲ୍ଲା ଅଲି ଖାମନେଇଙ୍କ ସମେତ ତାଙ୍କର ଯୋଉ ଅଧିକାରୀମାନେ ଥିଲେ, 40ରୁ ଅଧିକ ଅଧିକାରୀଙ୍କର ଜୀବନ ଯାଇଛି। କିନ୍ତୁ ପ୍ରଶ୍ନ ଯେ ସେଦିନ ସେଇ ଅଫିସରେ ଖାମନେଇ ଥିଲେ ବା ସେଇ ଅଫିସକୁ ଖାମନେଇ ଯାଆନ୍ତି, ଇଏ ସବୁ ଜିନିଷ ଆମେରିକା ଆଉ ଇସ୍ରାଏଲ ଜାଣିଲେ କେମିତି? ତ ତାର ଉତ୍ତର ହେଉଛି ଯେ ସିସିଟିଭି କ୍ୟାମେରା ଥିଲା କି ମାଧ୍ୟମ। କ'ଣ ସିସିଟିଭି କ୍ୟାମେରା ନା, ମୁଁ ଟିକେ ଆମ ଏଆଇ ମାଧ୍ୟମରେ ହିଁ ଆମେ ପ୍ରସ୍ତୁତ କରିଛୁ ଏ ଭିଡ଼ିଓକୁ, ଯେ ରାସ୍ତାରେ, ରାଜରାସ୍ତାରେ ଆମେ ଜାଣିଛନ୍ତି ଯେ କେମିତି ଇରାନରେ ଆନ୍ଦୋଳନ ହୁଏ, ବିକ୍ଷୋଭ ହୁଏ, ପ୍ରୋଟେଷ୍ଟ ହୁଏ। ତ ସେଇ ବିକ୍ଷୋଭକାରୀକୁ ଚିହ୍ନଟ ପାଇଁ, ଆନ୍ଦୋଳନର ଗତିବିଧିକୁ ପୁରା ଲକ୍ଷ୍ୟ କରିବା ପାଇଁ, ପୁରା ସିକ୍ୟୁରିଟି ସୁରକ୍ଷା ବ୍ୟବସ୍ଥାକୁ ଯାଞ୍ଚ କରିବା ପାଇଁ ଇରାନ ପକ୍ଷରୁ ହିଁ ଏମିତି ଚାରିଆଡ଼େ ତାଙ୍କର ସିସିଟିଭି କ୍ୟାମେରା ଲାଗିଥିଲା। ତ ସେହି ସିସିଟିଭି କ୍ୟାମେରାକୁ ହ୍ୟାକ୍ କରିନେଇଥିଲା କିଏ ନା ଇସ୍ରାଏଲ। ଆଉ ତାକୁ ହ୍ୟାକ୍ କରିବା ପରେ ପର୍ଟିକୁଲାର ତାଙ୍କର ଗତିବିଧି ଉପରେ ବର୍ତ୍ତମାନ ସେମାନେ ନଜର ରଖିଥିଲେ ଯେ କୋଉ ପଟେ କୋଉ ଗାଡ଼ି ଯାଉଛି, କ'ଣ ଯାଉଛି। ତାପରେ ସେମାନେ ଗୋଟେ ପ୍ୟାଟର୍ନକୁ ହେଉଛି ଲକ୍ଷ୍ୟ କଲେ ଯେ ଯେତେବେଳେ ଖାମନେଇଙ୍କ ବଡିଗାର୍ଡଙ୍କର ଗାଡ଼ି ଯାଏ, ସେ ଗାଡ଼ିର ପାର୍କିଂ ଏରିଆ, ସେ ସମୟରେ କିଛି ଗୋଟେ ତାଙ୍କୁ ଅଲଗା ଲାଗେ ଯେ ଗୋଟେ କ୍ୟାମେରାର ଆଙ୍ଗେଲ ତାହା ଅଲଗା ବୁଲୁଥାଏ ସବୁବେଳେ। କାରଣ ଯେହେତୁ ଖାମନେଇଙ୍କର ବଡିଗାର୍ଡ ଯାଉଛି, ତ ନିଶ୍ଚିତ ଭାବରେ ସୁରକ୍ଷାକୁ ଅଧିକ କଡ଼ାକଡ଼ି କରାଉଥିବ। ଆଉ ସୁରକ୍ଷା କଡ଼ାକଡ଼ି କରିବା ପାଇଁ ଉପରୁ ଅଧିକାରୀମାନେ ସିସିଟିଭି ମାଧ୍ୟମରେ ତାର ଦୃଶ୍ୟକୁ ତଦାରଖ ବି କରୁଥିବେ। ତେଣୁ ସେ କ୍ୟାମେରା ଆଙ୍ଗେଲ ଆଉ ଯୋଉ କ୍ୟାମେରା ଆଙ୍ଗେଲକୁ ବୁଲା ଯାଉଥିଲା ଆଉ ସେ ସିସିଟିଭିକୁ ସେଠି ଫୋକସ୍ କରାଉଥିଲା, ତାକୁ ହିଁ ସେମାନେ ହ୍ୟାକ୍ କରିଥିଲେ। ଆଉ ହ୍ୟାକ୍ କଲା ପରେ ଯୋଉ ବଡିଗାର୍ଡଙ୍କର ତଥ୍ୟ ପାଇଥିଲେ, ସେ ବଡିଗାର୍ଡକୁ ବି ସେମାନେ ପରବର୍ତ୍ତୀ ସମୟରେ ଟ୍ରାକ୍ କରିଥିଲେ ଯେ ସେ ବଡିଗାର୍ଡ ମାନେ କୁଆଡ଼େ ଯାଉଛନ୍ତି, ତାଙ୍କର ରୁଟିନ୍ କାମ କ'ଣ, ସେମାନେ କୋଉ ଜାଗାରୁ ବାହାରୁଛନ୍ତି ଏବଂ କୋଉ ଜାଗାକୁ ପ୍ରାୟ ସବୁଦିନ ଯାଉଛନ୍ତି। ତ ଏଇଭଳିଆ କରିକି ଲମ୍ବା ସମୟ ହେଲାଣି ଇସ୍ରାଏଲ ଏମାନଙ୍କୁ ଟ୍ରାକ୍ କରୁଥିଲା। ତେଣୁ ଏଇ ଯୋଉ ସିସିଟିଭି କ୍ୟାମେରା ଥିଲା, ଯାହାକି ତାଙ୍କର ଇରାନର ରାସ୍ତାରେ ଲାଗିଥିଲା, ଏଇ ଯେମିତି ଇରାନର ରାସ୍ତାରେ ସବୁ ଲାଗିଛି ସିସିଟିଭି କ୍ୟାମେରା, ସେଇ ସିସିଟିଭି କ୍ୟାମେରାକୁ ହିଁ ହ୍ୟାକ୍ କରିନେଇଥିଲା କିଏ ନା ଇସ୍ରାଏଲର ମୋସାଦ। ତା ସହିତ ଆଉ ଗୋଟେ କଥା ବି କୁହାଯାଉଛି ଯେ ଯୋଉ ସିଆଇଏ ଅଛି, ସିଆଇଏ ଯାହାକି ଆମେରିକାର ହେଉଛି ଗୁଇନ୍ଦା ବିଭାଗ, ତ ତାଙ୍କର ହ୍ୟୁମାନ ଇଣ୍ଟେଲିଜେନ୍ସ ବି କାମ ଦେଇଛି। ହ୍ୟୁମାନ ଇଣ୍ଟେଲିଜେନ୍ସ କ'ଣ ଯେ ଇରାନରେ ବି କିଛି ଜଣ ସିଆଇଏ ର ଗୁପ୍ତଚର ଥିଲେ, ଯେଉଁମାନେ କି ସେମାନେ ବି କିଛିଟା ଇଣ୍ଟେଲିଜେନ୍ସ ପାସ୍ କରୁଥିଲେ। ତେଣୁ ସିଆଇଏ ର ଗୁପ୍ତଚର, ହ୍ୟୁମାନ ଇଣ୍ଟେଲିଜେନ୍ସ ପ୍ଲସ୍ ଏଆଇ। ଆଉ ଏଆଇ ର କାମ କ'ଣ ଥିଲା ଯେ ଏଆଇ ମାଧ୍ୟମରେ ସେମାନେ